ଦେଖନ୍ତୁ, ପବିତ୍ର ଗୃହ ବିଧାନସଭା, ଆମେ ବା ସେଠି ମିଛ କଥା କହିପାରୁନୁ ନା ଅସଭ୍ୟ ଭାଷା ଆମେ କହିପାରୁନୁ। ସେଇ ପ୍ରକାର ଗୋଟେ ପବିତ୍ର ଗୃହ, ତ ସେଇ ଜାଗାରେ ଯଦି ଏଇ ପ୍ରକାରର ଜଣେ ଆଲିଗେସନ୍ ଏତେ ରହିଛି, କେସ୍ ରହିଛି, ମର୍ଡ଼ର ରହିଛି, ତାର କେତେ ଯେ କ'ଣ ଆଉ ତ ଆଉ ମୁଁ ଆଉ ବେଶୀ କହିପାରୁନି। ତ ସେଇ ପ୍ରକାର ଜଣେ ଯଦି ବ୍ୟକ୍ତି ସେଠି ଯଦି ପଶିବ, ତାହେଲେ ନିଶ୍ଚୟ ପବିତ୍ର ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ହେବ। ଆଉ ତାକୁ ଆମେ ମଧ୍ୟ ପଶିବାକୁ ଦେବାକୁ ଆମେ କେବେ ବି ଚାହିଁବୁ ନାହିଁ।
ବିରୋଧ ଜୋରସୋର ହବ?
ନିଶ୍ଚୟ ବହୁତ ବିରୋଧ ହେବ। ଯାହାକି ଆପଣ ଦେଖିଲେ, ଏଇ 3-4 ମାସ ଖାଲି ଏଇ ବିଷୟରେ ହିଁ ଆମେ ଲାଗିଛୁ। ସେ ନମିତା ଭଉଣୀଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ସାରା ଭାରତ ବର୍ଷ ପୁରା ଲାଗିଯାଇଛି, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ। କିନ୍ତୁ ଏବେ ଯାଏ ଓଡ଼ିଶା ସରକାର ତାଙ୍କ ନାକ ତଳେ କ'ଣ ହେଉଛି ତାକୁ କିଛି ଜଣା ନାହିଁ, ଆଉ ଏହା ପ୍ରଶ୍ରୟ ଦେଇ ଚାଲିଛନ୍ତି। ତାକୁ ଆମେ ନିଶ୍ଚୟ ବିରୋଧ କରିବୁ।
ମନ୍ତ୍ରୀଙ୍କୁ ବସାଇବାକୁ ଦେବେନି?
ନା, ପଶେଇ ତ ଦେବୁନି। ଆଉ ସେ ତ ତାଙ୍କର ସେଠି ତ ବସିବାର ଆଉ କୌଣସି ମାନେ ଉଦ୍ଦେଶ୍ୟ ହିଁ ନାହିଁ। ସେଠି ପବିତ୍ର ଗୃହ କହୁଛୁ ପରା ଆମେ, ଯେତେବେଳେ ପ୍ରଥମେ କହୁଛୁ ସେତେବେଳେ ପବିତ୍ର ଗୃହକୁ ସମ୍ମାନ ଦେଇକି ଆମେ ସେଠି ଆମେ ଆମର ଯାହା ବି ଅଞ୍ଚଳର ଭଲ ମନ୍ଦ ଆମେ ସେଠି ପ୍ରସ୍ତାବ ଦେଇଥାଉ। ତ ସେଇ ଜାଗାରେ କେମିତି ଜଣେ ଏଇ ପ୍ରକାର ଲୋକ ସେଠି ପଶିବ? ତା ପାଇଁ ବହୁତ ବିରୋଧ ହେବ। ଆଉ ଏଇ ପ୍ରକାର ଯଦି ଓଡ଼ିଶା ସରକାର ନ ଶୁଣନ୍ତି, ତା ପାଇଁ ବି ଆହୁରି ଆମ ପାଖରେ ବହୁତ କିଛି ମାନେ ଆମେ ବ୍ୟବସ୍ଥା କରି ରଖିଛୁ। ଯେଉଁ ପ୍ରକାର ଚାଲିଛି, ପଲ୍ଲୀରୁ ପୁରା ଦିଲ୍ଲୀ ଯାଇ ହେଇଗଲାଣି, ଭାରତବର୍ଷ ସାରା ମାନେ ରାଜ୍ୟରେ ଏଇ ପ୍ରକାର ମାନେ ଆନ୍ଦୋଳନ ଚାଲିଛି। ତ ସେଇ ଭିତରେ ଓଡ଼ିଶା ସରକାର ବୋଧେ ଏବେ ତାଙ୍କ କାନରେ ବୋଧେ ଆସିଛି, ଯାହା ମୋତେ ଲାଗିଲାଣି। ସେଇଥିପାଇଁ ବୋଧେ ଏଇଟା ସେ ତାଙ୍କର ଝାରସୁଗୁଡ଼ା ଯିବାର ବାତିଲ କରିଛନ୍ତି, ଆଉ ଭିସି ମାଧ୍ୟମରେ ବୋଧେ ଏହା ବଣ୍ଟନ ଚାଲିଛି, ଯାହା ମୁଁ ବି ଶୁଣିବାକୁ ପାଉଛି। ଆଉ ସେଠି ଯେଉଁ ପ୍ରକାରର କାଲି ମୁଁ ଶୁଣିଛି ଆପଣଙ୍କର ଗଣମାଧ୍ୟମରୁ ଯେ ସେଠି 3 ଜଣ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ପାଇଥିଲେ, ସେମାନେ ସେଠି ତାଙ୍କର କୌଣସି ସୁବିଧା ପାଇନାହାନ୍ତି, ଯେଉଁଟାକି ସ୍ମାର୍ଟ କାର୍ଡ଼ କହୁଛନ୍ତି। ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ କହୁଛନ୍ତି ATM card ଭଳିଆ କାମ ଦେବ। କେମିତି ATM card ଭଳିଆ କାମ ଦେବ ଯଦି ସ୍ୱାସ୍ଥ୍ୟମନ୍ତ୍ରୀର ଅଞ୍ଚଳର ଲୋକ ସେଇ ପ୍ରକାର ଯଦି ଅଭିଯୋଗ ଜଣେ ଦେବ? ଆଉ ବାକି କଥା ତ ଛାଡ଼ି ଦିଅନ୍ତୁ, ମୋ ଅଞ୍ଚଳର ବି ହେମଗିରର ଥିଲେ, ଆଉ ମଧ୍ୟ କନିକାର ଅଛନ୍ତି, ଏଇ ପ୍ରକାର ଅନେକ ଲୋକ ଅଭିଯୋଗ ଦେଇଛନ୍ତି।